ସେ କେବଳ କହୁଛନ୍ତି କ'ଣ ଚୋରୀ କର ଫାଇନ ଦିଅ ନା କ'ଣ? ଲିଗାଲି ଯେଉଁଭଳି ଭାବରେ ଘାଟ ଦେବା କଥା ସେଭଳି ଭାବରେ ଦେଉନାହାନ୍ତି କାହିଁକି? ଏଇଭଳିଆ କହି କହିକି ତାଙ୍କର 5 ବର୍ଷ ପଳେଇବ, ସେ କିଛି କରିବେ ନାହିଁ। ଇଏ ସରକାର ଆସିଲା ପରେ ଆପଣମାନେ ଦେଖନ୍ତୁ, ବାଲି ଘାଟ, ମରମ ଘାଟ, ଯେତେ ଘାଟ ଅଛି ସବୁ ସେ ଘାଟ ଗୁଡ଼ିକ ଅନାୟାସରେ ତାଙ୍କ କର୍ମୀମାନେ ବେନିୟମ ଭାବେ ଚଲାଉଛନ୍ତି। ରାସ୍ତାଘାଟ ନଷ୍ଟ ହେଉଛି, ବାଲି ଟ୍ରକ୍ ଯେଉଁ ନଷ୍ଟ ହେଉଛି, କାହାରି କଣ୍ଟ୍ରୋଲ ନାହିଁ। ସେ ନା ତହସିଲଦାର ବୁଝୁଛନ୍ତି ନା ପୋଲିସ ବୁଝୁଛନ୍ତି, କେହି ବୁଝୁନାହାନ୍ତି। ମାଇନ୍ସ ଅଫିସର 3ଟା 4ଟା ଜିଲ୍ଲାରେ ଜଣକୁ ରଖିଛନ୍ତି, ମାଇନ୍ସ ଅଫିସର କିଛି ବୁଝିପାରୁନାହାନ୍ତି, କଲେକ୍ଟର କିଛି ମୁଣ୍ଡ ଖେଳଉନାହାନ୍ତି। ଏବଂ ଯେଉଁଭଳି ଭାବରେ ନିର୍ଦ୍ଧୁମ ଭାବରେ ଚୋରି ହେଉଛି, ଲଘୁ ଖଣିଜ ସମ୍ପଦ ବହୁ ଭାବରେ ଲୁଟତରାଜ ଚାଲିଛି ସାରା ଓଡ଼ିଶାରେ। ଆଉ ସେ କ'ଣ କହୁଛନ୍ତି ଫାଇନ୍ ଆଦାୟ ହେଲାନି? ସେ କେବଳ କହୁଛନ୍ତି କ'ଣ ଚୋରୀ କର ଫାଇନ ଦିଅ ନା କ'ଣ? ଚୋରି କରିକି ଫାଇନ ଦିଅ। ଚୋରି କରିବାକୁ ଆଲାଉ କରୁଛନ୍ତି, ତାପରେ କହୁଛନ୍ତି ଆମେ ଫାଇନ୍ ଆଦାୟ କଲୁ। କାରଣ ଅଧିକ ପରିମାଣରେ ଚୋରି ହେଉଛି, ସେଇ ଅନୁସାରେ ସେ ଫାଇନ୍ ଆଦାୟ କରୁଛନ୍ତି। ଚୋରି କରିବାକୁ ଆଲାଉ କରୁଛନ୍ତି, ଚୋରକୁ କହିଛନ୍ତି ଚୋରୀ କର, ଚୋରି କରିକି ଆଣିକି ଆମକୁ ଫାଇନ ଦିଅ। ସେ ଟେଣ୍ଡର କରୁନାହାନ୍ତି କାହିଁକି? ଠିକ୍ ଭାବରେ ଲିଗାଲି ଯେଉଁଭଳି ଭାବରେ ଘାଟ ଦେବା କଥା ସେଭଳି ଭାବରେ ଦେଉନାହାନ୍ତି କାହିଁକି? ସେ କରିବେ ବୋଲି ତ ଶୁଣୁଛୁ ଦେଢ଼ ବର୍ଷ ହେଲାଣି। ଏଇଭଳିଆ କହି କହିକି ତାଙ୍କର 5 ବର୍ଷ ପଳେଇବ, ସେ କିଛି କରିବେ ନାହିଁ। କେବଳ ତାଙ୍କ କର୍ମୀକୁ ପୋଷିବା ପାଇଁ ବାଲିଘାଟ ଗୁଡ଼ିକ ଚୋରାରେ ଚଲେଇଛନ୍ତି। ସ୍ୱଚ୍ଛତା ରଖିପାରିବେ ନାହିଁ, କାରଣ ତାଙ୍କ କର୍ମୀମାନେ ତାଙ୍କୁ ରଖେଇ ଦେବେ ନାହିଁ। ସେ ତାଙ୍କର ଯେତେ ଚୋରି ତାଙ୍କ କର୍ମୀମାନେ କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଜାଗାରେ ଇଲିଗାଲ ବାଲିଘାଟକୁ ସେ ବନ୍ଦ କରିପାରୁନାହାନ୍ତି। ସ୍ୱଚ୍ଛତା କ'ଣ ରଖିବେ? ସ୍ୱଚ୍ଛତା ଦେଢ଼ ବର୍ଷ ଭିତରେ ରଖିପାରିଲେନି, ସ୍ୱଚ୍ଛତା ରଖିବେ?